ବଣ ପାହାଡ଼ ଭଳି ପ୍ରକୃତିର ଗନ୍ତାଘର ହେଉଛି ଭାରତ ଏବଂ ଏହି ଭାରତର ଲୋକମାନେ ହେଉଛନ୍ତି ପ୍ରକୃତିସ୍ଥ। ଏହି ପ୍ରକୃତିସ୍ଥ ମଣିଷମାନେ ତାଙ୍କ ଦୈନନ୍ଦିନ ଜୀବନରେ କର୍ମବହୁଳ ଜୀବନଯାପନ କରନ୍ତି ଏବଂ ସନ୍ଧ୍ୟା ସମୟରେ ନିଜର ମନୋରଞ୍ଜନ ପାଇଁ ବିଭିନ୍ନ ସଙ୍ଗୀତ ନୃତ୍ୟ ପରିବେଷଣ କରିଥାନ୍ତି। ସେହି ସଙ୍ଗୀତ ନୃତ୍ୟ ମଧ୍ୟରେ ଢାପ୍ ହେଉଛି ଅନ୍ୟତମ। ଆଜି ଆପଣମାନଙ୍କ ସାମ୍ନାରେ ଆମେ ପ୍ରସ୍ତୁତ କରିବୁ ଢାପ୍ ନୃତ୍ୟ। ଏହି ଢାପ୍ ନୃତ୍ୟ ସମ୍ପର୍କରେ ଅଧିକ ଜାଣିବା ପାଇଁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାରୁ ପାଖାପାଖି 60 କିଲୋମିଟର ଦୂର ଚିତଲପଟା ଗ୍ରାମରେ ଆମେ ପହଞ୍ଚିଛୁ, ଯେଉଁମାନେ ଆମକୁ ଢାପ୍ ନୃତ୍ୟ ସହିତ ଢାପ୍ ନୃତ୍ୟ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଏହି ଢାପ୍ ନୃତ୍ୟ କଳାକାରମାନଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର କରିବା। ଆମ ସହିତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଢାପ୍ ନୃତ୍ୟ କରୁଥିବା କଳାକାରମାନେ ଏବଂ ତାଙ୍କର ଗୁରୁ ଉପସ୍ଥିତ ଅଛନ୍ତି। ପ୍ରଥମେ ମୁଁ ଏଇ କଳାକାରମାନଙ୍କ ଠାରୁ ନେବି। ଝିଅ, ଆପଣଙ୍କର ନାଁ?
ମୋ ନାଁ କସ୍ତୁରୀ ମାଝୀ ଆଉ ଆମର ଗାଁ ନାଁ ହେଉଛି ଚିତଲପଟା।
ଆପଣମାନେ କେବେଠାରୁ ଢାପ୍ ନୃତ୍ୟ କରୁଛନ୍ତି?
ଆମର 2 ବର୍ଷ ହେଇଗଲାଣି ଆମେ ଢାପ ନୃତ୍ୟ କରୁଛୁ।
କାହାଠାରୁ ଶିଖିଛନ୍ତି?
ଆମର ମେଦିନୀଧର ସାର୍ ଆଉ ଶ୍ରୀଯୁକ୍ତ ପବନ ମାଝୀ ଆଉ ବିଦ୍ୟାଧର ଭୋଇ ସାର୍, ତିନି ଜଣ ଆମକୁ ଶିଖେଇଛନ୍ତି।
ଶିଖେଇଛନ୍ତି। ଆଗରୁ କେଉଁଠି କେଉଁଠି ପରଫର୍ମାନ୍ସ କରିଛନ୍ତି ଡ୍ୟାନ୍ସ?
ହଁ, ଭବାନୀପାଟଣା ଦୂରଦର୍ଶନରେ କରିଥିଲୁ ଆଉ ଆମ ଗାଁ ଗହଳିରେ ବି ହୁଏ ନୂଆଖାଇ ପର୍ବରେ, ସେଟା ବି ଆମେ କଳାକାର ହିସାବରେ।
ଏ ଢାପ୍ ନୃତ୍ୟକୁ ନେଇକି କ'ଣ ଏମିତି ଇଚ୍ଛା ରଖିଛନ୍ତି?
ହଁ, ଇଚ୍ଛା ଅଛି କି ଆମେ ଆଗକେ ଯିମୁ ଆଉ ଆମର କିଛି କଳା ଦେଖାଇବୁ ବୋଲିକରି, ଆମ ଗାଁକୁ ମଧ୍ୟ ଆଗକୁ ନେବୁ ବୋଲିକରି।
ଆଜ୍ଞା, ତ ଏ ଥିଲା ସେ କଳାକାରଙ୍କର ସ୍ୱତନ୍ତ୍ର କଥା, ତାଙ୍କର ମନର କଥା। ଏବେ ଢାପ୍ ସମ୍ପର୍କରେ ଜାଣିବା ଏଇ ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ, ଜଣେ ଲୋକ ସଂସ୍କୃତି ଗବେଷକ, ଯିଏ ଆଦିବାସୀ ଜୀବନ ପ୍ରତି ବେଶ ତାତ୍ପର୍ଯ୍ୟ ରଖନ୍ତି ଏବଂ ଆଦିବାସୀମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, ଜଣେ ସଂସ୍କୃତି ଗବେଷକ, ନାଟ୍ୟକାର ଶ୍ରୀମାନ ମେଦିନୀଧର ଜାନି ଆଜ୍ଞାଙ୍କୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ସୂର୍ଯ୍ୟକାନ୍ତି ଟିଭି ତରଫରୁ।
ଧନ୍ୟବାଦ ଆପଣଙ୍କୁ।
ସାର୍, ପ୍ରଥମେ ଆପଣ କୁହନ୍ତୁ ଏ ଢାପ୍ ନୃତ୍ୟଟା କ'ଣ?
ଢାପ ନୃତ୍ୟ ହେଉଛି ଆଦିବାସୀଙ୍କର ଆଦ୍ୟ ବାଦ୍ୟ ଢାପ। ଏ ଢାପ ପ୍ରଥମେ ମୁଁ ଭାବୁଛି ବୋଧହୁଏ କୌଣସି ବାଦ୍ୟ ବାହାରି ତା ପୂର୍ବରୁ ଢାପ ହିଁ ପ୍ରଥମ ବାହାରିଲା, ଯେଉଁଟା ଆମ କନ୍ଧ ସଂସ୍କୃତିରେ ଏଇଟା ଗୋଟେ ପରମ୍ପରା ରହିଛି। ବର୍ତ୍ତମାନ ସେଇଟା ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି। ତେଣୁ ଆମେ ଏଇ ପୁଣି ଏଇ ଢାପକୁ ଲୋକଲୋଚନକୁ ଆଣିବା ପାଇଁ ଆମର ସଂସ୍କୃତି, ଆମ ପରମ୍ପରା, ଆମର ବାଦ୍ୟ, ଆମର ଗୀତ ଆଉ ନାଚ ସବୁ ଆଣିବା ପାଇଁ ଫେରେ ଆମେ ପ୍ରୟାସ କରିଛୁ। ଆଉ ଆମେ ଆଜି ଚିତଲପଟାର ଏଇ ଝିଅମାନଙ୍କୁ ନେଇ ଏଇଟା ପୁଣି ଲୋକଲୋଚନ ଆଣିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ସାର୍, ଏ ଢାପ୍ ନୃତ୍ୟକୁ କେମିତି ନୃତ୍ୟ କରନ୍ତି? ପୁଅ ଝିଅ ଉଭୟ ନୃତ୍ୟ କରନ୍ତି, କେମିତି କେଉଁଭଳି ଭାବରେ ନୃତ୍ୟ ହୁଏ?
ହଁ, ପ୍ରାୟ ମୁଁ 60 ବର୍ଷ ପୂର୍ବରୁ ଦେଖିଥିଲି। ସେ ସମୟରେ ଆମର ଯେମିତି ଗୋଟେ ବାଦିପାଲା ହେଉଛି, ଠିକ୍ ସେଭଳିଆ ଆମର ଧଙ୍ଗରା ଧାଙ୍ଗରି ମାନେ କ'ଣ କରୁଥିଲେ, ସେ ସମୟରେ ଜଣେ ଅନ୍ୟ ଗାଁର ଜଣେ ଆହ୍ୱାନ କରୁଥିଲେ ସେ ତାଙ୍କ ବାଦି କରିବା ପାଇଁ। ଏ ସମୟରେ ଢାପ ଧରିକି ଯାଉଥିଲେ ଆଉ ଝିଅମାନେ ସେଠାରେ ଧାଙ୍ଗଡ଼ି ମାନେ ସମାଗମ ହେଉଥିଲେ ଏବଂ ଉଭୟଙ୍କ ଭିତରେ ଢାପ ନୃତ୍ୟ ହେଇକି ପ୍ରତ୍ୟୁତ୍ତର ହେଉଥିଲା। ଆଉ ସେ ପ୍ରତ୍ୟୁତ୍ତର ଆପଣଙ୍କର ସନ୍ଧ୍ୟାରୁ ଆରମ୍ଭ କରି ଏବେ ଇଭିନ୍ ମାନେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଚାଲୁଥିଲା। ସେ ଭିତରେ ଆଶୁ କବି ଥିଲେ ସେମାନେ। ଗୋଟେ ଗୀତ ଗାଇଲା ଜଣେ ବୋଲେ ତାର ପ୍ରତି ଉତ୍ତର ବା ତାର ଗୋଟେ ଆନ୍ସର୍ ଦେବା ପାଇଁ ଅନ୍ୟ ଜଣେ ଝିଅମାନେ ବି ରହୁଥିଲେ। ଏଭଳିଆ ତାଙ୍କ ଭିତରେ ପ୍ରତିଯୋଗିତା ହେଉଥିଲା ଆଉ କିଏ କାହାକୁ ହରାଇ ପାରିଲା ସେଟା ସେମାନଙ୍କର ବାହାଦୁରୀ ଥିଲା।
ନିଶ୍ଚିତ ଭାବରେ ଏଠି ଧଙ୍ଗରା ଧାଙ୍ଗରୀର ଅର୍ଥ ମୁଁ କହି ରଖେ ଯେ ଧଙ୍ଗରା ଧାଙ୍ଗରୀର ଅର୍ଥ ହେଉଛି ଯୁବକ ଏବଂ ଯୁବତୀ, ଏବଂ ଏ ନୃତ୍ୟକୁ ସନ୍ଧ୍ୟା ସମୟରେ କରାହେଉଥିଲା। ପ୍ରତି ଉତ୍ତର ଏମିତି ଚାଲିଥିଲା, ଉଭୟ ପୁରୁଷ ବା ଯୁବକ ଏବଂ ଯୁବତୀମାନଙ୍କର ପ୍ରତି ଉତ୍ତର ଏମିତି ଥିଲା ଯେ ସନ୍ଧ୍ୟାରୁ ସକାଳ ମଧ୍ୟ ହେଇଯାଉଥିଲା, ପାହାନ୍ତିଆ ମଧ୍ୟ। ସାର୍ କହୁଥିଲେ, ଜାନି ସାର୍ କହୁଥିଲେ କି ପ୍ରତି ଉତ୍ତର ହୁଏ ପୁରୁଷ ଏବଂ ଝିଅମାନଙ୍କ ଭିତରେ। ତ ଆପଣମାନଙ୍କ ଠାରୁ ଆମେ ସିଧାସଳଖ ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ ଗୋଟେ ପ୍ରତି ଉତ୍ତର, ତ ଆପଣ ଏମିତି କିଛି ପଦିଏ କହିପାରିବେ ଆଉ ତାର ଉତ୍ତର ଯେମିତି ଆମର ଝିଅମାନଙ୍କ ଦଳରୁ ଯେମିତି ଆସିବ?
ଆମର ଏଇଟା ହେଉଛି ଆଜ୍ଞା ଯୁକ୍ତିତର୍କ ଭଳିଆ ଜିନିଷ, ଯେନ୍ଟାକି ଢାପ ଗୀତଟା ଆମର ପୂର୍ବପୁରୁଷମାନେ ଯେନ୍ଟାକି କରୁଥିଲେ। ମୁଇଁ ଦେଖବାର୍ଟା ମୋର୍ ସମୟ ଭିତରେ ଆମର ଅଜା ବି ଢାପରେ ସେମାନେ ମାନେ ଅନେକ ଲୋକକେ ଧରିକିରି ଅନେକ ଧଙ୍ଗରା ଧାଙ୍ଗରି ବଜାସାଲ ହେଲା, ନୂଆଖାଇ ପର୍ବ ହେଲା କି ଯେକୌଣସି ପର୍ବପର୍ବାଣୀ ହେଲେ ଧଙ୍ଗରା ଧାଙ୍ଗରି ନାଚିକିରି ସେ ଜାଗାରେ ମାନେ କମ୍ପିଟିସନ୍, ଯେନ୍ଟାକି ଯୁକ୍ତିତର୍କ ଘିଟା କାଣା କହେସନ୍ ସେଟାକେ, ମାନେ ଯୁକ୍ତିତର୍କ ହିସାବରେ ଗୋଟେ ଏମିତି ଗୋଟେ ମାନେ ଗୀତର ଗୋଟେ ପ୍ରଶ୍ନ କଲା, ଗୋଟେ ଲୋକ ଉତ୍ତର ଦେବା ପାଇଁ ସେ ଯେ ତାର ଯଦି ସେ ନାଇଁ ଜାଣି ତାମାନେ ସେ ହରେଇ ଦେଉଥିଲା। ଯେନ୍ତାକି ଗୋଟେ ଏ ଅଇଁଠା ଖିଆ କୁକୁର ଆସିଛୁ କାହିଁରେ ଅଇଁଠା ଖାଇବା ପାଇଁ, ଆରେ ପେଚା ନଖା ଢମା ନଖା ଆରେ ବାନ୍ଦୁ ମୁହାଁ, ଆରେ ସପନ ସାଲର କୁକୁରା ଚୋରରେ, ଆରେ ସପନ ସାଲର କୁକୁରା ଚୋରରେ, ଆଜି ପଡ଼ିଅଛୁ ଧରାରେ, ଯିବୁ କାହିଁରେ, ଆଜି ପଡ଼ିଅଛୁ ଧରା। ମାନେ ଜଣେ ଲୋକ ଯଦି ପ୍ରଶ୍ନରେ ହଁ, ଏଇଟା ତାମାନେ ଆଜ୍ଞା ଯିଏ ଯଦି ଅବୁଝା ହେଇକରି ବି ସେ ତାମାନେ ତାର ପ୍ରଶ୍ନର ଉତ୍ତର ଯଦି ନେଇ ଦେଇପାରିଲା, ସେ ତାମାନେ ନିଜର ହୃଦୟରୁ ବାହାର କରିକି ସେ ତାମାନେ ତାକୁ ହରାଇବା ପାଇଁ ପ୍ରଶ୍ନ କରୁଥିଲା, ତାର ଉତ୍ତରଟା ଏଇଟା।
ଏଇ ପଦଟା ଝିଅମାନେ କହୁଥିଲେ ନା ପୁଅମାନେ ଏଇଟା?
ଏ ଭିତରେ ସେମାନେ ଝଗଡ଼ାପାତି ବି ଲାଗୁଥିଲେ। ଏ ପ୍ରକାରଟା ସେଇ ଆମର ଢାପ ନାଚକେ, ଢାପ ଗୀତକେ ଆଜି ଆମେ ପୁରୁଣା କାଳିଆ ଜିନିଷଟା ଲୋପ ହେବାକେ ଯାଉଥିବା, ସେଥିର୍ଲାଗି ଆମେ ମାନେ ବଞ୍ଚେଇ ରଖବାର୍ ଲାଗି ଆଜି ଏଟାକେ ପୁଣି ଥରେ ପୁରୁଣା ଜିନିଷକେ ନୂଆ ହିସାବରେ ଆମେ ବାହାର କରମୁ ଆର୍ ସବୁଦିନ ପାଇଁ ଆମେ ମାନେ ଅମର କରି ରଖମୁ ବୋଲି ଆମର ଆଶା। ସେଥିପାଇଁ ଆମେ ଏଇଟା ନୂଆ କରି ପ୍ରସ୍ତୁତ କରି ଚାଲିଛୁ।
ସାର୍, ବର୍ତ୍ତମାନ ହେଉଛି ଅତ୍ୟାଧୁନିକ ଯୁଗ, ଯନ୍ତ୍ରପାତିର ଯୁଗ। ଏଠି ଯନ୍ତ୍ରପାତି ସାହାଯ୍ୟରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାହାରିଲାଣି, ବିଭିନ୍ନ ପ୍ରକାର ଗୀତ ବାହାରୁଛି। ଆଧୁନିକର ଯନ୍ତ୍ରପାତି ସହିତ ଏଇ ଯେଉଁ ପ୍ରାଚୀନତମ ଆଦିମ ଯନ୍ତ୍ରପାତି ବା ବାଦ୍ୟଯନ୍ତ୍ର ତାଳ ଦେଇପାରିବ କି?
ହଁ, ନିଶ୍ଚିତ ଭାବେ। ଦେଖୁନାହାନ୍ତି, ଆମର ଘୁମୁରା ବର୍ତ୍ତମାନ ବିଶ୍ୱ ଦରବାରରେ ଘୁମୁରାଟା ପ୍ରସିଦ୍ଧ ହେଇଗଲା। ଆପଣଙ୍କ ସିଂ ବାଜାଟା ମଧ୍ୟ ବିଶ୍ୱ ଦରବାର ବହୁତ ସୁନାମ ଅର୍ଜନ କଲା। ଯେଉଁ ଆଧୁନିକ ଯେନ୍ ଗୋଟେ ଆମେ ଥିଲା ଆମର ନାଚ, ଆମର ପରମ୍ପରା, ଆମର ସଂସ୍କୃତି, ସେଇଟା ଗୋଟେ ମାନେ ସେଥିରେ ଏମିତି ଗୋଟେ ଢଙ୍ଗ ଥିଲା, ଯେଉଁ ତାଳ ଗୁଡ଼ାକ ଥିଲା, ଯେଉଁ ମାନେ ନୃତ୍ୟ ଗୁଡ଼ାକ, ଅଙ୍ଗଭଙ୍ଗୀ ଗୁଡ଼ାକ ଥିଲା, ସେଇଟା ମାନେ ବର୍ତ୍ତମାନ ପୁରା ନୂତନ ଯୁଗରେ ତାକୁ ଏତେ ଆଦୃତ କରୁଥିଲେ ମଧ୍ୟ ପୁରୁଣାକୁ ବହୁତ ଓଲ୍ଡ is gold, ବୁଝିଲେ କି? ଏଟାକୁ ସମସ୍ତେ ବର୍ତ୍ତମାନ ପସନ୍ଦ କରୁଛନ୍ତି ବହୁତ। ଏବେ ଖାଦ୍ୟପେୟ ଦେଖୁନାହାନ୍ତି, ଏବେ ଖାଦ୍ୟପେୟ ଲୋକମାନେ ଏବେ ମାଣ୍ଡିଆ ଖାଇବା ମାନେ ଆରମ୍ଭ କଲେଣି, ଗୁର୍ଜି ଖାଇବା ଆରମ୍ଭ କଲେଣି। ଯେହେତୁ ସୁଗର ବଢ଼ିଯାଉଛି, ପ୍ରାକୃତିକ ଖାଦ୍ୟ ଖାଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ବହୁତ ବୈଜ୍ଞାନିକମାନେ ଚିନ୍ତା କଲେ, ଅନ୍ୟମାନେ ଚିନ୍ତା କଲେ ଯେ ମାନେ ଆଦିବାସୀଙ୍କ ବିଶ୍ୱ ଦୃଷ୍ଟି, ଆଦିବାସୀଙ୍କ ବିଶ୍ୱ ଦୃଷ୍ଟିଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗ୍ରହଣ କରିବେ। ଯଦି ଗ୍ରହଣ କରିବେ ନାହିଁ, ତେବେ କ'ଣ ହେବ? ଗୋଟେ କଥା ଦେଇଛନ୍ତି, ଜଣେ ଲେଖିଥିଲେ କବି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ରହିଥିବେ ଦିଏ କୁଲକୁ ବିହନ ସେହି। ମାନେ ଏଇଟା